ପ୍ରକୃତରେ କ'ଣ ଭାରତ ପୁରୁଷ ପ୍ରାଧାନ୍ୟ ଦେଶ? ଭାରତରେ ଏଠି ସ୍ତ୍ରୀମାନଙ୍କୁ ସମ୍ମାନ ଦିଆଯାଏନି, ସ୍ତ୍ରୀମାନଙ୍କୁ ନୀଚ ଦେଖାଯାଏ?
ଆମେ ଯଦି ଶାସ୍ତ୍ରରେ ପଢୁଥିବା ଆଶିଷ, ତୁମେ ନିଜେ କରିଥ ଯେ ପ୍ରଥମ ଯୋଉ କଥା ଅଛି ଯେ ମାତୃଦେବ ଭବ। ମା ହେଉଛି ଦେବତା ସମାନ। ତାପରେ ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ମା ଯଦି ମାକୁ ଆମେ ଦେବତା ଭାବୁଛେ, ତାହେଲେ ସେ କିଭଳି ଭାବରେ ଆମ ପରିବାରରୁ ଅଲଗା ହେଇପାରିବ? ଆମେ ତାକୁ ନିମ୍ନ ଦୃଷ୍ଟିରେ କେମିତି ଦେଖିପାରିବା, ନୀଚ ଦୃଷ୍ଟିରେ କେମିତି ଦେଖିପାରିବା? ଇଏ ଗୋଟେ କଥା। ଏଇ ଭାରତବର୍ଷ ଯୋଉଠି ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀଙ୍କର ପୂଜା ହେଇଥାଏ, ମହିଷାସୁର ରୂପୀ ରାକ୍ଷସକୁ ସମାପ୍ତ କରିବା ପାଇଁ ମା ଦୁର୍ଗାଙ୍କର ଆମେ ଆବାହନ କରିଛେ। ଆମେ ମାନେ ଦେବତା ମାନେ ଆବାହନ କରିଛନ୍ତି। ତା ସହିତ ଆମେ ଶାସ୍ତ୍ରରେ ବି ଲେଖା ହେଇଛି, ୟତ୍ର ନାରୀସ୍ତୁ ପୂଜନ୍ତେ ରମନ୍ତେ ତତ୍ର ଦେବତା। ଭାରତବର୍ଷ ହେଉଛି ସେଇ ଦେଶ ଯୋଉଠି ଦେବତା ମାନେ ଅବତାର ନେଇଛନ୍ତି। କୌଣସି ଦେଶ ନାହିଁ। ଯଦି ଦୁଇଟା ଦେଶକୁ ଆମେ ଦେଖିବା, କିଏ କହୁଛନ୍ତି ଆମେ ଭଗବାନ ଏଠି ଆସିଛନ୍ତି ବା ମୁଁ ସ୍ୱୟଂ ଭଗବାନ, କେହି କହିନାହାନ୍ତି। ପୁରା ବିଦେଶରେ ଭାରତକୁ ଛାଡ଼ିଲା ପରେ କ'ଣ କହିଛ ନା ଈଶ୍ୱରଙ୍କର ପୁତ୍ର, ଈଶ୍ୱରଙ୍କର ଦୂତ ଆସିଛନ୍ତି। କିନ୍ତୁ ସ୍ୱୟଂ ଭଗବାନ ଏଠି ଅବତରିତ ନେଇଛନ୍ତି। କେମିତି ନା ସେଇ ଯୋଉ ଶ୍ଲୋକଟି, ୟତ୍ର ନାରୀସ୍ତୁ ପୂଜନ୍ତେ ରମନ୍ତେ ତତ୍ର ଦେବତା, ଯୋଉଠି ନାରୀର ପୂଜା କରାଯାଏ ସେଠି ଦେବତାମାନେ ବିଚରଣ କରନ୍ତି। ଆହୁରି ବି ଆମ ଶାସ୍ତ୍ରରେ ଅଛି। ଇଏ ହେଉଛି ଆମର ସଂସ୍କାର। ଆମ ପିଲାମାନଙ୍କୁ ଏଇ କଥା ଶିଖାଯାଏ, ବାରମ୍ବାର କୁହାଯାଏ, ମାତୃବତ ପରଦାରେଷୁ। ଅନ୍ୟର ପତ୍ନୀ ଆମ ପାଇଁ ସବୁବେଳେ ମାତୃ ସଦୃଶ। ଗୋଟିଏ ମହିଳା ସହିତ ବିବାହ କରାଯାଏ କେବଳ ବଂଶ ପରମ୍ପରାକୁ ଆଗକୁ ବଢ଼େଇ ନେବା ପାଇଁ। କିନ୍ତୁ ଏ ଯୋଉ ମା ଭଳି ଯେତେ ସଂସାରରେ ରହିଲେ ମହିଳାମାନେ, ସମସ୍ତଙ୍କୁ ଆମେ ମା ଦୃଷ୍ଟିରେ ଦେଖୁଛେ। ତାହେଲେ ନୀଚ ଦୃଷ୍ଟିରେ କେମିତି ଦେଖିବେ? ଏଠି ଆମେ କେହି ଅବହେଳିତ ନୁହେଁ। ଭାରତରେ ହିଁ ସମ୍ମାନ ଅଛି।